ପୁଣି ଚର୍ଚ୍ଚାରେ ଗଡ଼କରୀ। କହିଲେ, ଆଇନ ଭାଙ୍ଗିପାରିବେ ମନ୍ତ୍ରୀ, ଅଫିସର ଖାଲି ହଁ ମାରିବେ। ମନ୍ତ୍ରୀମାନେ ଆଇନ ଭାଙ୍ଗିପାରିବେ, ହେଲେ ଅଫିସରମାନେ ନୁହେଁ, ସେମାନେ କେବଳ ହଁ ମାରିବେ। ଏମିତି କିଛି କହି ପୁଣି ଚର୍ଚ୍ଚାରେ ଅଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଖାଲି ଏବେ ନୁହେଁ, ବରଂ ବହୁ ପୂର୍ବରୁ ଏମିତି କିଛି ବିବାଦୀୟ ମନ୍ତବ୍ୟ ରଖି ସବୁବେଳେ ଚର୍ଚ୍ଚାରେ ରହିଛନ୍ତି ଗଡ଼କରୀ। ନାଗପୁରଠାରେ ହେଉଥିବା ମହାରାଷ୍ଟ୍ର ୟୁନିଭର୍ସିଟିର ହେଲ୍ଥ ସାଇନ୍ସ କାର୍ଯ୍ୟକ୍ରମରେ ଯୋଗଦେଇ ଏମିତି କହିଛନ୍ତି ନୀତିନ। ନିଜ ଅଭିଭାଷଣ ରଖିବା ବେଳେ ଗଡ଼କରୀ କହିଥିଲେ କି ଆଇନ କେବେ ଗରିବଙ୍କ ପାଇଁ ହେଉଥିବା ଭଲ କାମରେ ବାଧକ ସାଜିବା ଉଚିତ ନୁହେଁ। ତେଣୁ ସ୍ଥିତି ଓ ପରିସ୍ଥିତି ଦେଖି ସରକାର ଆଇନ ଭାଙ୍ଗିପାରିବେ ବୋଲି ସେ କହିଛନ୍ତି। ଏହା ସହ ସେ କହିଛନ୍ତି, ଏକଥା ମୁଁ ନୁହେଁ, ବରଂ ମହାତ୍ମା ଗାନ୍ଧୀ କହିଛନ୍ତି ଏବଂ ଯେଉଁ ଆଇନ ଗରିବଙ୍କ ବିକାଶରେ ବାଧକ ସୃଷ୍ଟି କରେ, ତାହାକୁ ଭାଙ୍ଗିବା ଅପରାଧ ନୁହେଁ ବୋଲି ସେ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ୟୁନିଭର୍ସିଟିରେ ଭାଷଣ ଦେବାବେଳେ ନିଜ ଅନୁଭୂତି କଥା ବଖାଣିଥିଲେ ଗଡ଼କରୀ। ସେ କହିଥିଲେ, 1995 ମସିହାରେ ମହାରାଷ୍ଟ୍ରରେ ମନୋହର ଯୋଶୀ ସରକାରଙ୍କ ସମୟରେ ମୁଁ ଅନେକ ଥର ଅଫିସରଙ୍କ କଥାକୁ କାମରେ କରିନଥାଏ, ବରଂ ସେମାନଙ୍କୁ ମୁଁ କହିଥାଏ, ଆମେ ନିଷ୍ପତ୍ତି ନେବୁ, ତୁମେ କେବଳ ଆମ କଥାରେ ହଁ ମାରିବ। ଏମିତିକି ମନ୍ତ୍ରୀମାନେ ଯାହା କହିବେ ତାହା ଅଫିସରମାନଙ୍କୁ କରିବାକୁ ପଡ଼ିବ ବୋଲି ଗଡ଼କରୀ କହିଛନ୍ତି। ଖାଲି ଏତିକି ନୁହେଁ, ବରଂ ଗଡ଼କରୀ କହିଛନ୍ତି, 1995 ମସିହାରେ ମହାରାଷ୍ଟ୍ରରେ ଗଡ଼ଚିରୋଲିରେ ହଜାର ହଜାର ଆଦିବାସୀ ପିଲା କୁପୋଷଣର ଶିକାର ହୋଇଗଲେ। ହେଲେ ସହାୟତା ପହଞ୍ଚାଇବାକୁ ଗାଁଗୁଡ଼ିକୁ ରାସ୍ତା ନଥିଲା। ସେପଟେ ରାସ୍ତା ନିର୍ମାଣ କରିବା କଥା ଚିନ୍ତା କରିବା ବେଳକୁ ଜଙ୍ଗଲ ଆଇନ ବାଧକ ସାଜିଥିଲା। ଏହି ସମୟରେ ଆଇନ ଭାଙ୍ଗି ରାସ୍ତା ନିର୍ମାଣ କରିବା ନା ଆଇନକୁ ମାନି ପୋଷଣର ଶିକାର ପିଲାଙ୍କ ହାତ ଛାଡ଼ିଦେବା, କେଉଁଟା ଉଚିତ ବୋଲି ସେ ସଭାରେ ପ୍ରଶ୍ନ କରିଥିଲେ। ତେବେ ଗଡ଼କରୀଙ୍କ ଏହି ମନ୍ତବ୍ୟକୁ ନେଇ ପୁରା ଦେଶରେ ଏବେ ଚର୍ଚ୍ଚା ଚାଲିଛି। Bureau report, OTV.